ସିବିଆଇ ଗଲା ପରେ ରାଜନୀତି ତେଜିଲା। ମୁହଁ ଖୋଲିଲେ ମନ୍ତ୍ରୀ, ଇସ୍ତଫା ଦାବି କଲେ ବିରୋଧୀ। ସିବିଆଇ ସମନ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେଲେ ନା ନାହିଁ, ତାହା ଆଜି ଯାଏଁ ଅସ୍ପଷ୍ଟ ରହିଛି। ଏହାରି ଭିତରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରିଯାଇଛି। ଆଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଟିମ୍ ଫେରିଯିବା ପରେ ସାମ୍ନାକୁ ଆସିଛନ୍ତି ବିଭାଗୀୟ ମନ୍ତ୍ରୀ। ସଚିବଙ୍କୁ ସମନ ପରେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦୁର୍ନୀତିରେ ତାଙ୍କ ସରକାରଙ୍କର କୌଣସି ସମ୍ପୃକ୍ତି ନଥିବା ସଫେଇ ଦେବା ସହ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମନ୍ତ୍ରୀ।
ଯେହି ବି ହୁଅନ୍ତା ନା କାହିଁକି, ଯଦି କିଏ ଏସବୁ କରିଥାନ୍ତି, କିଛି ବ୍ୟତିକ୍ରମ ଯଦି ହେଇଥାଏ, ତା ପାଇଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ମନ୍ତ୍ରୀ ନୀରବତା ଭାଙ୍ଗିବା ପରେ ପୁଣି ସକ୍ରିୟ ହୋଇଛନ୍ତି ବିରୋଧୀ। ଯେଉଁଠି ସଚିବ ଦୁର୍ନୀତି କଲେ, ବିଭାଗୀୟ ମନ୍ତ୍ରୀ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏପରିକି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ହେଲେ ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରିବା ସହ ମୋହନ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ମନ୍ତ୍ରୀ।
ଖାଲି ସଚିବଙ୍କୁ ସିବିଆଇ ସମନ କଲେ ଚଳିବ ନାହିଁ। ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ପକ୍ଷଭୁକ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଉ, କାରଣ ବିନା କ୍ୟାବିନେଟରେ ପାସ୍ ବିନା ଏହା କେବେ ମଧ୍ୟ ସମ୍ଭବ ନୁହଁ।
ବିଜେଡ଼ି ବର୍ତ୍ତମାନ ଅସହିଷ୍ଣୁ ହେଇକି ଏସବୁ ମୋତେ ଲାଗୁଛି, ଏସବୁ କଥା ସେ କହୁଛନ୍ତି, କିନ୍ତୁ ସେଥିରେ ଯଥାର୍ଥତା ନାହିଁ। ଆମ ସରକାର କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେବ।
ପୂର୍ବରୁ ଅନେକ ଥର ରାଜ୍ୟକୁ ସିବିଆଇ ଆସି ନେତା ଓ ଅଫିସରଙ୍କୁ ଘାଣ୍ଟିଛି। ହେଲେ କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ବିଷ୍ଣୁପଦ ସେଠୀଙ୍କ ବିରୋଧରେ କ'ଣ ଆକ୍ସନ ହେବ ଓ ଆଗକୁ ବିରୋଧୀ କି ପ୍ରକାର ଆଭିମୁଖ୍ୟ ଦେଖାଇବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।